ପାରିଶ୍ରମିକ ବୃଦ୍ଧି ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଅଙ୍ଗନବାଡ଼ି କର୍ମୀ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଏବଂ ହେଲ୍ପର ବର୍ତ୍ତମାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ମୁଁ ଏଠି କହି ରଖେ, ପାରିଶ୍ରମିକ ବୃଦ୍ଧି ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ।
ତାହେଲେ ଦରମା 10,000 ହୁଅନ୍ତା। ଆମେ ପୁଣି ତାକୁ 76,000 କୋଟି, 76 କୋଟି ଟଙ୍କା ବିନିମୟରେ ଆମ ସେୟାରିଂ ଦେଇକି 6 ମାସ ତଳେ ବଢ଼େଇଥିଲେ ବି ଆଉ ଥରେ ବୃଦ୍ଧି କରିବାକୁ ରାଜ୍ୟ ସରକାର ଗୋଟେ ବିହିତ ପଦକ୍ଷେପ ନେଲେ। କହିଲେ ଆପଣ ଶୁଣନ୍ତୁ, ଆପଣ ବୁଝିବାର ଅବସ୍ଥା ନାହାନ୍ତି। ଆମେ ମ୍ୟାଡ଼ାମ କ'ଣ କହିବା?
ଆପଣମାନେ ଟିକେ ପଛକୁ ଗଲେ ଭଲ ହେବ। ମୋ ପରିଚୟ ହେଉଛି ମୁଁ ଶ୍ରୀମତୀ ନନ୍ଦିନୀ ପଣ୍ଡା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ଏବଂ ମୋ ଘର ମୟୂରଭଞ୍ଜ ଜିଲ୍ଲାରେ। ମୁଁ ପୂର୍ବରୁ ଭାରତୀୟ ମଜଦୁର ସଂଘରେ ଥିଲି। ମୋତେ ଅନୁଭବ ହେଲା ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ All Odisha Anganwadi Ladies Workers Association ବାରମ୍ବାର ରାଜନୀତିର ଶିକାର ହେଉଛି। କାହିଁକି ନା 1975 ମସିହାରୁ ଆଜି ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ବାରମ୍ବାର ଆମେ ରାଜ୍ୟ ସରକାରଙ୍କର ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଆମର ସମସ୍ୟା ଉପସ୍ଥାପନ କରିଚାଲିଛୁ। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ନା ଆମ ପ୍ରତି କୌଣସି ସମୟରେ ମଧ୍ୟ ସଦୟ ନା କେନ୍ଦ୍ର ସରକାର ହେଇଥିଲେ। ଆଜି ସବୁଠୁ ବଡ଼ ସଫଳତାର ପାହାଚରେ ଆମେମାନେ ପହଞ୍ଚିଛୁ ଯେ କି ଆମକୁ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ଆଜି ଆମେ ଅତ୍ୟନ୍ତ ଖୁସି। ପ୍ରଥମ କଥା, ଆମର ଦରମା ବୃଦ୍ଧି ଘଟି ଯେଉଁ ବାରମ୍ବାର ଅଲଗା ସଂଗଠନ କିମ୍ବା ଯେକୌଣସି ମହଲରେ ମଧ୍ୟ ଆଲୋଚନା ହଉ କି 1500 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ତାକୁ ରାଜ୍ୟ ସରକାର କିପରି ଭାବରେ ଦେଲେ? ଏଇ ଯେଉଁ କେନ୍ଦ୍ର ସରକାର ଆମର 2014 ପୂର୍ବରୁ ସବୁବେଳେ 10% ଏବଂ 90% ରେସିଓ ଥିଲା। କ'ଣ ନା କେନ୍ଦ୍ର ସରକାର 90% ଦେଉଥିଲେ ଏବଂ ରାଜ୍ୟ ସରକାର ଆମକୁ 10% ଦେଉଥିଲେ। ଯେତେବେଳେ 2011 ମସିହାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ କେବଳ ଦରମା ବଢ଼ାଇଥିଲେ କେନ୍ଦ୍ର ସରକାର, ଆଜକୁ ଦୀର୍ଘ ବର୍ଷ ହେଇଯାଇଥିଲେ ମଧ୍ୟ କେବେ ଆମକୁ ଅନୁଭବ ହେଲା ନାହିଁ ଯେ ଆମକୁ କେନ୍ଦ୍ର ସରକାର ଗୋଟିଏ ଟଙ୍କା ଦେଲେ। କିନ୍ତୁ ଆଜି ବହୁତ ଖୁସିର ବିଷୟ ଯେ ରାଜ୍ୟ ସରକାର ଆମମାନଙ୍କୁ 1500 ଟଙ୍କା ଦେବା ସହିତ ମଧ୍ୟ 62 ବର୍ଷ ବୟସ ସୀମା ବୃଦ୍ଧି କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ ଦେଇଛନ୍ତି, ସାମାର ଭେକେସନ ଛୁଟି ଦେଇଛନ୍ତି, 50% ପ୍ରମୋସନ ଦେଇଛନ୍ତି, ଯାହାକି ଗୋଟିଏ ବହୁତ ବଡ଼ ପ୍ୟାକେଜ ଭାବରେ ଆମେ ଅନୁଭବ କରିଛୁ ଏବଂ ସେଥିପାଇଁ ଆଜି ଆମ୍ଭେମାନେ ଅତ୍ୟନ୍ତ ଖୁସି। ଏବଂ ଆଜି ଆମେ ଦେଖାଇ ଦେବାକୁ ଚାହୁଁଛୁ, ସମସ୍ତ ସଂଗଠନ ଯଦି ସ୍ୱଚ୍ଛତା ଏବଂ ନିରପେକ୍ଷତା ସହିତ ଲଢ଼ିବ, ତାହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମର ଦାବିକୁ ମାନିବେ, ଯେଉଁଟା ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟକ ସାମ୍ମୁଖ୍ୟ କରି ଦେଖାଇଛି। ଆମେ ତାଙ୍କୁ 29/12/2018 ତାରିଖରେ ଭେଟିଥିଲୁ ଏବଂ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆପଣମାନଙ୍କ ଦାବି ପ୍ରତି ସମ୍ବେଦନଶୀଳ ଅଛି, ଏବଂ ସେଇଟା ଆଜି ସେ କରି ଦେଖାଇଛନ୍ତି। ତେଣୁ ଅଶେଷ ଧନ୍ୟବାଦ ଆଜି ଅଲ୍ ଓଡ଼ିଶା ତରଫରୁ।
ତେବେ କହି ରଖେ, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ହେଲ୍ପରମାନଙ୍କ ପାରିଶ୍ରମିକ କିଛିଦିନ ଆଗରୁ ରାଜ୍ୟ ସରକାର ବୃଦ୍ଧି କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ବାହାରିଛନ୍ତି ନବୀନ ନିବାସ ଅଭିମୁଖେ। ଶହ ଶହ ଅଙ୍ଗନବାଡ଼ି କର୍ମୀ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି। ସେଠାରେ ଏମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଧନ୍ୟବାଦ ଜଣାଇବେ। ପାରିଶ୍ରମିକ ବୃଦ୍ଧି ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବର୍ତ୍ତମାନ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ହେଲ୍ପରମାନେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ବର୍ତ୍ତମାନ ସେମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି, ରାଜ୍ୟ ସରକାରଙ୍କର ପ୍ରଶଂସା କରିଛନ୍ତି ଏବଂ ଆଜି ଏକ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ସମସ୍ତେ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ ଏବଂ ଯେଉଁ ଦାବି ତାଙ୍କର ଦୀର୍ଘ ଦିନର ରହିଥିଲା ତାକୁ ରାଜ୍ୟ ସରକାର ପୂରଣ କରିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ। ଶହ ଶହ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଠି ମୁଁ କହି ରଖେ, ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ଘୋଷଣାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଖାସ କରି ଶିଶୁ ମୃତ୍ୟୁ ହାର କମାଇବା ଏବଂ ଶିଶୁଙ୍କୁ ପୋଷକ ଖାଦ୍ୟ ପ୍ରଦାନରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ନୂଆ ବର୍ଷର ଭେଟି ବୋଲି କୁହାଯାଉଛି। ଅଧିକ ସୂଚନା ନେବା, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବୋଧେ ଅଙ୍ଗନବାଡ଼ି କର୍ମୀଙ୍କ ଶୋଭାଯାତ୍ରା ବାହାରି ସାରିଲାଣି ନବୀନ ନିବାସ ଅଭିମୁଖେ। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଯେଉଁ ଅଙ୍ଗନବାଡ଼ି କର୍ମୀର ଯେଉଁମାନେ ନେତ୍ରୀ ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ସଂଘର, ସେମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି ନବୀନ ନିବାସରେ। ଆପଣ ଦେଖିପାରୁଥିବେ ଭିଜୁଆଲ, କାରଣ ସମସ୍ତେ ଯେହେତୁ ତାଙ୍କର ଯେଉଁ ରହିଛି ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ବର୍ତ୍ତମାନ ଆସିକି ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବେ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଆସିକି ଏଠି ଆମ ସହିତ ଅଛନ୍ତି ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଅଛନ୍ତି। ଆଜି ଅଙ୍ଗନବାଡ଼ିଙ୍କ ପାଇଁ ଆପଣ ଯେଉଁ ରାଜ୍ୟ ସରକାର ଗୋଟେ ନୂଆ ବର୍ଷର ଭେଟି ଦେଇଥିଲେ, ଆଜି ସମସ୍ତେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ।
ସେମାନେ ଆସୁଛନ୍ତି, ଆମେ ଆଣିନାହୁଁ ସେମାନଙ୍କୁ।
ନା, ମୁଁ କହୁନି ଆପଣ ଆଣିଛନ୍ତି।
ହଁ, ଆମେ ଅନ୍ୟ କାମରେ ଆସୁଛୁ, ବୁଝିପାରିଲେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦରବାରରେ ସବୁବେଳେ ବିଭିନ୍ନ ବ୍ୟକ୍ତି ଆସନ୍ତି, ଲୋକପ୍ରତିନିଧି ଆସନ୍ତି ଏବଂ ତା ସହିତ ମଧ୍ୟ ଅଙ୍ଗନବାଡ଼ି ଭଉଣୀମାନେ ଆସନ୍ତି। ସେମାନଙ୍କର ଯେଉଁ ଦାବି ଯାହା ଥିଲା ତାକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥିତ କରିବା ପାଇଁ ଆସିଛନ୍ତି।
ନା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି ହଜାର ହଜାର ସଂଖ୍ୟାରେ ଏଠି ଆସିକି ମହିଳା ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେମାନଙ୍କୁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିବେ, କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କେତେ ସହାୟକ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ସେ ନିଜେ ଅନୁଭବ କରୁଥିବେ, ଯେକୌଣସି ବ୍ୟକ୍ତିର ଆର୍ଥିକ ଅବସ୍ଥା ବୃଦ୍ଧି ନିଶ୍ଚିତ ଭାବରେ ତା ଜୀବନର ପରିଚାଳନା କରିବା ପାଇଁ ଅତ୍ୟନ୍ତ ସହାୟକ। ତାପରେ ମୋଟ ଉପରେ ତାଙ୍କ ଉପରେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସୁପରିଚାଳନା କରିବାକୁ ହେଲେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ମିନି ଅଙ୍ଗନବାଡ଼ି ୱାର୍କରଙ୍କର ତାଙ୍କର ଅନୋରେରିୟମ ବଢ଼ିବା ଉଚିତ, ଅନ୍ୟାନ୍ୟ ସୁବିଧା ସୁଯୋଗ ବଢ଼ିବା ଉଚିତ। ତେଣୁ ସେଇକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବି ନାହାନ୍ତି ଯେ କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ଯାହା ଆବଶ୍ୟକତା, ଯାହା ଦାବି ତାଙ୍କର ଥିଲା ବି, ଦାବିକୁ ଆଖି ଆଗରେ ରଖିକି, ଆର୍ଥିକ ପରିସ୍ଥିତି ଦୃଷ୍ଟିରେ ରଖିକି, ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ତାଙ୍କର ଅନୋରେରିୟମ ବଢ଼ାଗଲା ଏବଂ ତତ୍ସହିତ ମଧ୍ୟ ତାଙ୍କର ଯେଉଁ ରିଟାୟାର୍ଡ ଏଜ୍ ମଧ୍ୟ ବି ତତ ବଢ଼ାଗଲା। ଏକ୍ଜିଟ୍ ଯେଉଁ ଗୋଟେ ପଲିସିରେ ମଧ୍ୟ ସେମାନଙ୍କୁ 20,000, 15,000, 10,000 ଟଙ୍କା ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରାଗଲା ଏବଂ ତାଙ୍କର ଯେଉଁ ଦାବି, ମୁଖ୍ୟ ଦାବି ଗୁଡ଼ିକ ଥିଲା, ପ୍ରାୟ ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ। ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆସିଛନ୍ତି, ଆପଣ କଣ କହିବେ?
ମୋ ନାଁ ମଞ୍ଜୁଲତା ବାରିକ, ଭଦ୍ରକ ଜିଲ୍ଲାରୁ ମୁଁ ଆସିଛି। ତ ଯେଉଁଦିନ ଘୋଷଣା କରାହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ଖୁସି ଏବଂ ଉଲ୍ଲାସିତ ହେଇଥିଲୁ। ତ ଆମର ଦରମା ବୃଦ୍ଧି କରେଇଛନ୍ତି ହେତୁ ଆମେ ବହୁତ ଖୁସି ଏବଂ ଛୁଟି, ଗ୍ରୀଷ୍ମକାଳୀନ ଛୁଟି ମଧ୍ୟ କଲେ ଆଉ ରିଟାୟାରମେଣ୍ଟ 60ରୁ 62 କରିଥିଲେ, ସେଥିପାଇଁ ଆମେ ବହୁତ ବହୁତ ଖୁସି।
କାହିଁକି? ବହୁତ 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 ଖୁସି ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବେ। ଆପଣ ବଡ଼।
ତେବେ ବୋଧେ ବୈଷୟିକ ତ୍ରୁଟି ରହୁଛି। ବର୍ତ୍ତମାନ ପ୍ରୀତିକାନ୍ତ ନାୟକ ଆମ ସିନିୟର ରିପୋର୍ଟର ଥିଲେ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ସେ ପ୍ରତିକ୍ରିୟା ନେଉଥିଲେ ଏବଂ ସବୁଠି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଶଂସା କରାଯାଉଛି। ଏଠି ମୁଁ କହି ରଖେ, ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ ରାଜ୍ୟର ସେମାନେ ଦାବି କରି ଆସୁଥିଲେ ତାଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ। ଆଜି ଯେତେବେଳେ ରାଜ୍ୟ ସରକାର ତାଙ୍କୁ ଏହି ଭେଟି ଦେଇଛନ୍ତି, ତାଙ୍କୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ସମସ୍ତେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏକ ବଡ଼ ଶୋଭାଯାତ୍ରାରେ ଶହ ଶହ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଆଜି ବାହାରିଥିଲେ ଏବଂ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରୁ ନବୀନ ନିବାସ ଅଭିମୁଖେ ପହଞ୍ଚିଥିଲେ ଏବଂ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିବେ ଏବଂ ତାଙ୍କୁ ଭେଟିବେ ଅଙ୍ଗନବାଡ଼ି କର୍ମୀ, ଯେଉଁମାନଙ୍କର ବର୍ତ୍ତମାନ ଶୋଭାଯାତ୍ରା କିଛି ସମୟ ପୂର୍ବରୁ ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟରୁ ବାହାରିଥିଲା ଏବଂ ସେମାନେ ଏବେ ନବୀନ ନିବାସରେ ଆସି ପହଞ୍ଚି ସାରିଛନ୍ତି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ, ଯେହେତୁ ଦୀର୍ଘ ଦିନର ତାଙ୍କର ଦାବି ରହିଆସୁଥିଲା ତାଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଏବଂ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ତାଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାପରେ ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଉଛି। ତେବେ ରାଜ୍ୟରେ ଶିଶୁ ମୃତ୍ୟୁହାର କମାଇବା ଏବଂ ଶିଶୁଙ୍କୁ ପୋଷକ ତତ୍ତ୍ୱ ଯୋଗାଇବାରେ ଅଙ୍ଗନବାଡ଼ି କର୍ମୀଙ୍କର ଗୋଟେ ବଡ଼ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏ ଦିଗରେ ନୂଆ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ଭେଟି ବୋଲି ରାଜ୍ୟ ସରକାରଙ୍କର କୁହାଯାଉଛି ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ଆଜି ସବୁଠି ରାଜ୍ୟ ସରକାରଙ୍କ ପ୍ରଶଂସା କରାଯାଉଛି। ଅଙ୍ଗନବାଡ଼ି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବାହାରିବେ। ନବୀନ ନିବାସ ସମ୍ମୁଖର ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ପୁଷ୍ପଗୁଚ୍ଛ ଧରି ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ସବୁଠି ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରଶଂସା। ଯେହେତୁ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ ନିଜର ନ୍ୟାଯ୍ୟ ଦାବି କରିଆସୁଥିଲେ ଏବଂ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଦାବି କରିଆସୁଥିଲେ, ଯେହେତୁ ତାଙ୍କର ଦାବି ପୂରଣ ହୋଇଛି, ସେଥିପାଇଁ ବର୍ତ୍ତମାନ ସମସ୍ତେ ରାଜ୍ୟ ସରକାରଙ୍କର ପ୍ରଶଂସା କରୁଛନ୍ତି।